ନାଇଁ, ଫାର୍ଷ୍ଟ ଥିଙ୍ଗ ଦେଖନ୍ତୁ ସାର୍, ଦୁଇଟା ଯେଉଁ କମ୍ପାନୀ ରେଟ୍ ବଢ଼େଇଲେ ସଡନଲି 20 to 25%, ଆମର ଏଆରଟେଲ ଆଉ ଜିଓ। ଫାର୍ଷ୍ଟ ଥିଙ୍ଗ, ଆମେ ଜାଣିପାରୁନୁ ଏବେ ଯାଏଁ କି ସଡନ୍ ଏ ବଢ଼ିବା ରିଜନ୍ କ'ଣ। ଏତେ ଦିନରୁ ଚାଲିଥିଲା, 5G launch ହେଲାଣି, ଆଜିକି ଲାଷ୍ଟ ୱାନ୍ ଇୟର୍ ହେଇଗଲାଣି, କିଛି ନଥିଲା। ଜଷ୍ଟ ଇଲେକ୍ସନ୍ ପରେ ପରେ ସଡନ୍ ହାଇକ୍ କଲା। ତ ହାଇକ୍ ତ କଲେ, ତାର ରିଜନ୍ ତ କ'ଣ ଥିବ, କ'ଣ ପାଇଁ ହେଲା, କ'ଣ ଏକ୍ସଟ୍ରା ହେଇଗଲା? ଆମକୁ ସ୍ପିଡ଼ ତ ଏମିତି କିଛି ଏକ୍ସଟ୍ରା ମିଳୁନି। ଓଲଟା ଆମେ ଦେଖୁଛୁ ଏଆରଟେଲ ଆଉ ଜିଓ ବହୁତ ଜାଗାରେ, କେଉଁଠି ଜିଓର ପୁଅର ନେଟୱାର୍କ ଅଛି ତ ଏୟାରଟେଲ୍ର ନେଟୱାର୍କ ପୁଅର ଅଛି। ତ ଆପଣମାନେ ଜାଣିଛନ୍ତି କି ୟାର ରିଜନ୍ କ'ଣ? କିଛି ଡିକ୍ଲେୟାର ହେଇଛି ବଢ଼ିବା ରିଜନ୍ କ'ଣ? କିଛି ନାହିଁ। ତାହେଲେ ଏମିତି ମନୋପଲି ବଢ଼ିବା ମାନେ କ'ଣ ଇନଡାଇରେକ୍ଟଲି କନଜ୍ୟୁମରଠୁ ଅଧିକା ପଇସା ଇନକମ୍ କରିବାର ଏଇଟା ପ୍ଲାନ୍ ଅଛି, ମୁଁ ଏହା ଭାବୁଛି।
ଲାଗୁଛି କି ଯୋଉ ଇଲେକ୍ସନରେ ଯୋଉ ପଇସା ଖର୍ଚ୍ଚ
ହଁ, ଏଇଟା ତ ଆପଣମାନେ ବୁଝିପାରୁଥିବେ, ଲାଗିବାର କ'ଣ ଅଛି? ଜନସାଧାରଣ ଆରାମସେ ବୁଝିପାରୁଥିବେ। ଯଦି କିଛି ଆମର ଡେଭଲପ୍ ନାହିଁ, କିଛି ଏକ୍ସଟ୍ରା ଫିଚର୍ସ ନାହିଁ, ହଁ, ଗୋଟେ ପ୍ଲାନ୍ ଭ୍ୟାଲିଡ଼ିଟି ଅଧିକା ଥାନ୍ତା, 84 ଡେଜ୍ଟା ଆପଣ 95 ଡେଜ୍ ହେଇଥାନ୍ତା, 100 ଡେଜ୍ ହେନ୍ତା ବଢ଼େଇଥାନ୍ତା। ସେମ୍ ପ୍ଲାନ୍ରେ ସଡନଲି ଯଦି ଏଇଟା ବଢ଼ଉଛି, ତ ଓଭିୟସଲି ଏଇଟା ଜଣାପଡ଼ୁଛି କି ଆମେ ଜାଣିପାରିବା କି ଏଇଟା ପଲିଟିକାଲି ୟା ଦେହରେ ଇସ୍ୟୁ ରହୁଛି, ହେଲା। ଆଉ ଲୋକଙ୍କର ଯେଉଁ ଆଶା ଥିଲା କି 5G ହ୍ୟାଣ୍ଡସେଟ୍ଟା କିଣିଦେଲେ, 4G user ତ ଏମିତି ଚଲାଉଥିଲେ ଲୋକ, 4G ହ୍ୟାଣ୍ଡସେଟ୍କୁ କନଭର୍ଟ କଲେ 5G ପାଇଁ। ଗୋଟେ ଭ୍ୟାଲୁଏବୁଲ୍ ପ୍ୟାକ୍ ଥିଲା ଜିଓର ଯେଉଁଟା 395, ସେଥିରେ ଆପଣ 84 ଡେଜ୍ ଚଲେଇ ପାରୁଥିଲେ। ସେ ପ୍ୟାକ୍ଟା ବି କମ୍ପାନୀ ବନ୍ଦ କରିଦେଇଛି ସେଟାକୁ। ତ ତା ହିସାବରେ ଅବିକା 5G handset ଯେଉଁ ଲୋକ ଇଣ୍ଟରେଷ୍ଟେଡ଼ କିଣୁଥିଲେ, ସେ ବି ଆଉ ସେଲ୍ଟା କମିଯିବ। 4Gରେ ସେମାନେ ଚଲେଇବେ, ଯଦି ବେନିଫିଟ୍ ନ ପାଇବେ, ସେମାନେ କାହିଁକି 12-15 ଟଙ୍କା ଖର୍ଚ୍ଚ କରିବେ? ତ ଏଇଟା ସେଲ୍ ମାର୍କେଟ ଉପରେ ବି, ମୋବାଇଲ ହ୍ୟାଣ୍ଡସେଟ୍ ଉପରେ ବି ଏଇଟା ଇଫେକ୍ଟ ପକାଇବ।
ଆସିଲୁ 240 ଟଙ୍କା ରିଚାର୍ଜ କରିବା ପାଇଁ, ଏଇଟା ସେ ଏବେ ହେଇଯାଇଛି 300 ଟଙ୍କା। ସେତେବେଳେ ସେ ଆମେ ଯଦି 4G mobile ସେତେବେଳେ ରଖିଥିଲୁ, ଆମକୁ କମ୍ ପଡ଼ୁଥିଲା। ଏବେ 5Gରେ ଆହୁରି ଅଧିକ ବଢ଼େଇଦେଲା। ଏବେ ଆମେ ତ ଫୋନ୍ ୟୁଜ୍ କରିବା ବି ଇଏ ନାହିଁ ଆମର। ଆଉ ଆମେ କ'ଣ କରୁ? ଯାହାହେଲେ ରିଚାର୍ଜ କମିବା ଦରକାର ଆମର ଏଇଟା। ନାଇଁ, ଫାଷ୍ଟ ଆମକୁ ଦେଖେଇଲେ ଯେ ତାପରେ କମ୍ ରେଟ୍ କହିକି ଦେଖେଇଦେଲେ, ତାର ପୁଣି ସେ ରେଟ୍ଟାକୁ ଡବଲ୍ କରିଦେଲେ ଏବେ। ମାନେ ଦେଖେଇଲେ ଗୋଟେ ଜିନିଷ, ନେଲେ ଅଲଗା। ସିଏ ସେଇଠୁ ଆମେ ସେଇଠୁ ଅସୁବିଧା ହେଉଛି। ଆଉ ଏବେ ଆଉ କ'ଣ ରେଟ୍ କମେଇବ, ଯାହାହେଲେ କମେଇବ ଆଉ ରେଟ୍ ଯେମିତି ହେଲେ ବି, ଆଉ ନହେଲେ ଆମେ ଚଲେଇ ପାରିବୁନି ଫୋନ୍। ଆଉ ଫୋନ୍ ନହେଲେ ତ ଆମ କାମ ନାହିଁ।
କ'ଣ ଦେଖିବ ଆଜ୍ଞା, ରେଟ୍ ତ ବଢ଼େଇ ମନୋପଲି କରିକିରି ବଢ଼େଇ ଦେଇଛନ୍ତି। ଆଉ ଆମର ତ ଏବେ 5G use କରୁଛୁ। 5Gରେ ତ କିଛି ଫେସିଲିଟି ଏତେ ଖାସ୍ ନାହିଁ। ଯାହା ବି କମ୍ କ'ଣ ଦେଇଛନ୍ତି। ଆମେ ସେ 4Gରେ ୟୁଜ୍ କରୁଥିଲୁ। 4G customer ତ ତାକୁ ଇଏ କରି 5G ନେଲେ। ଆଉ ଏସବୁ ମନୋପଲି କଲାବେଳକୁ ଆମକୁ ଅସୁବିଧା ହେଉଛି, ଯାହାକି ଆମେ ଅନ୍ୟ ବିଏସ୍ଏନ୍ଏଲ୍ରେ ଯିବାକୁ ଚେଷ୍ଟା କରୁଛୁ। ଆଉ ବିଏସ୍ଏନ୍ଏଲ୍ ତ କିଛି ବଢ଼େଇନି। ଆଉ ଏତେ ଫୋନ୍ ଲୋକ ୟୁଜ୍ କରୁଛନ୍ତି, ଧର 80 କୋଟି ଲୋକ ଧର ଫୋନ୍ ୟୁଜ୍ କରୁଛନ୍ତି, ତ 5 ଟଙ୍କା ବଢ଼େଇଲେ ବି କେତେ ହେଇଗଲା? 5 ଟଙ୍କା ବଢ଼ାନ୍ତୁ। ହଁ, ଏଇଟା ଅସୁଲ କରାଯାଇ ତମେ 60-70 ଟଙ୍କା, 200 ଟଙ୍କା ଏମିତି କଲାବେଳକୁ କେତେ ଅସୁବିଧା, ଲୋକ ଇଏ ହେବେ। ଗୋଟେ ଇଏରେ ଯଦି 5 ଟଙ୍କା, 10 ଟଙ୍କା, 20 ଟଙ୍କା କରିକି ବଢ଼େଇବେ, କେତେ ପାଇଲେଣି ସେମାନେ? ସେମିତି କରନ୍ତୁ, ଗୋଟେ ଫେସିଲିଟି କରନ୍ତୁ, ବିଚାର କରିକିରି ଯାହା ଗୋଟେ କରନ୍ତୁ। ସରକାରଙ୍କୁ ଏଇ କଥା ଅନୁରୋଧ କରିବୁ ଯେ ଏତେ ନ ବଢ଼େଇକିରି ମିନିମମ୍ ବଢ଼ାନ୍ତୁ।